ବରିଷ୍ଠ ବିଜେଡି ନେତା ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ କୁମାର ସାମଲଙ୍କୁ କରୋନା। ସମ୍ କୋଭିଡ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ଓଡ଼ିଶାର ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠା ହେବ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଗତବର୍ଷ ସେପ୍ଟେମ୍ବର 20 ତାରିଖରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଶ୍ୱ ମାତୃ ଦିବସ। ମା ପାଇଁ ନୁହେଁ ଗୋଟିଏ ଦିନ, ସିଏ ସନ୍ତାନ ପାଇଁ ସାରା ଜୀବନର ଅମୂଲ୍ୟ ରତ୍ନଟିଏ। ସେପଟେ ରାଜ୍ୟବାସୀଙ୍କୁ ମାତୃ ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପ୍ରଶାସନିକ ସେବାରେ ବଡ଼ ଧରଣର ଅଦଳ ବଦଳ। 29 ଜଣ ମଣ୍ଡଳ ଉନ୍ନୟନ ଅଧିକାରୀ ଓ 6 ଜଣ ତହସିଲଦାରଙ୍କ ସହିତ 4 ଜଣ ଡେପୁଟି କଲେକ୍ଟରଙ୍କ ବଦଳି। ପଶ୍ଚିମବଙ୍ଗରେ ପୁଣି ବିଜେପି ଟିଏମସି କର୍ମକର୍ତ୍ତା ମୁହାଁମୁହିଁ ସଂଘର୍ଷରେ ଜଣେ ମୃତ, 6 ଜଣ ଆହତ ହୋଇଥିବା ସୂଚନା। ଦୁବରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ମୁକ୍ତିନଗରରେ ଘଟିଛି ଏହି ଘଟଣା। ଉତ୍ତରାଖଣ୍ଡର ହଲଦାନୀ ଓ ଋଷିକେଶରେ ଦୁଇଟି କୋଭିଡ କେୟାର ହସ୍ପିଟାଲ ନିର୍ମାଣ କଲା ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା। ଡିଆରଡିଓ ପକ୍ଷରୁ ହଲଦାନୀରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ। ଦୁଇ ଆଫଗାନିସ୍ତାନର ଦମ୍ପତିଙ୍କଠାରୁ ଦିଲ୍ଲୀରୁ 860 କୋଟି ଟଙ୍କାର ହେରୋଇନ୍ ଜବତ। ୱେଷ୍ଟ ଦିଲ୍ଲୀ ଆସ୍ଥା ପକ୍ଷରୁ କରାଯାଇଛି ଜବତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମା ବିସ୍ଫୋରଣ ଘଟଣା, 30କୁ ବୃଦ୍ଧି ପାଇଲା ମୃତକଙ୍କ ସଂଖ୍ୟା। ଆଫଗାନ ସରକାରଙ୍କ ଜଣେ ମୁଖପାତ୍ର ସ୍ଥାନୀୟ ଗଣମାଧ୍ୟମକୁ ଏନେଇ ଦେଇଛନ୍ତି ସୂଚନା। ଜୁନ୍ 2ରେ ଦଳ ଇଂଲଣ୍ଡ ଯାତ୍ରା ଆରମ୍ଭ କରିବ ଭାରତୀୟ କ୍ରିକେଟ ଦଳ। 3.5 ମାସ ପାଇଁ ବିରାଟ କୋହଲିଙ୍କ ନେତୃତ୍ୱରେ ୟୁକେ ଯିବ ଦଳ। ଟେଲିଭିଜନ କଳାକାର ସୁରଜ ସଫଡ଼ଙ୍କୁ କରୋନା ହସ୍ପିଟାଲରେ ଭର୍ତ୍ତି। ଟେଲି ଧାରାବାହିକ ଶୌର୍ଯ୍ୟ और ଅନୋଖୀ କି କାହାନୀରେ ସୁଟିଂ ପାଇଁ ସୁରଜ ଗୋଆ ଯାଇ ଫେରିବା ପରେ କରୋନା ପଜିଟିଭ ଚିହ୍ନଟ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।